ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଆରେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତରାପୁର ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟର ଅବ୍ୟବସ୍ଥା ନେଇ ବିଭିନ୍ନ ସମୟରେ ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି ଅନେକ ଥର ଗୋଷ୍ଠୀ ଶିକ୍ଷା ଅଧିକାରୀ ଖଡ଼ିଆଳଙ୍କୁ ଲିଖିତ ଓ ମୌଖିକ ଭାବରେ ଅଭିଯୋଗ କରୁଥିବା ସତ୍ତ୍ୱେ ମଧ୍ୟ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି।
ଆଚ୍ଛା, ତମ ସ୍କୁଲରେ କେତେ ଜଣ ଆଜ୍ଞା ଅଛନ୍?
ଦିଦି ଦୁଇଟା ଆଜ୍ଞା ଗୋଟେ।
ଯେ ଆଜି କେତେ ଜଣ ଆସିଛନ୍?
ଆର୍ ଏକ।
ଆଉ ଦୁଇ ଜଣ କାଇଁ ଗଲେ?
ନି ଆବାର୍।
କାଇଁ ଗଲେ?
ନାଇଁ ଜାନି।
2008ରେ ସ୍ଥାପିତ ଏହି ବିଦ୍ୟାଳୟରେ ତିନି ଜଣ ଶିକ୍ଷକ, ପ୍ରଧାନ ଶିକ୍ଷକ ଅଶ୍ୱିନ ବିଶି, ସହକାରୀ ଶିକ୍ଷକ ଇନ୍ଦୁମତୀ ପାଣ୍ଡେ ଓ ଜଣେ ଗଣଶିକ୍ଷକ ଅନୁସୟା ହୋତା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ପାଇଁ ବିଦ୍ୟାଳୟରେ ନିଯୁକ୍ତ ହୋଇଥିବା ବେଳେ ଗଣଶିକ୍ଷୟିତ୍ରୀ ଅନୁସୟା ହୋତା ଦୀର୍ଘ 3ରୁ 4 ବର୍ଷ ହେବ ବିଦ୍ୟାଳୟକୁ ଆଦୌ ଆସୁନଥିବା ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି ଅଭିଯୋଗ କରିଛନ୍ତି। ଏବଂ ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଏହି ଘଟଣାକୁ ସତ୍ୟ ସ୍ୱୀକାର କରିବା ସହ ଏନେଇ ଅନେକ ଥର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପତ୍ର ଲାଭ କରିଥିବା କହିଛନ୍ତି।
ସାର୍, କେତେଟା ଟିଚର ଅଛନ୍ତି ସାର୍?
ଟିଚର ଦୁଇଟା ପରମାନେଣ୍ଟ ଟିଚର ଆଉ ମୁଇଁ ଡେପୁଟେସନ୍ ଟିଚର ସଙ୍ଗେ ତିନି ଜଣ।
ଜଣେ ଟିଚର୍ସ ବିଲକୁଲ ନି ଆସବାର୍ ନା ବୋଲିକରି ଅଭିଯୋଗ ହଉଛି, ତାର ଉପରେ କାଣା କହିବେ?
ହଁ, ସେ ତ ନେଇ ଆସବାର୍, ବର୍ଷକେ ଦୁଇ ଥର ହେଇଛନ୍। ଆଉ ତାଙ୍କର ଉପରେ କମିଟି ରେଜୁଲେସନ୍ ଲେଖିକରି ବିଓଙ୍କୁ ବି ଦିଆହେଇଛି। ଦେଲା ପରେ ସୋ କଜ୍ରେ ଆମେ କମିଟି ଯେନ୍ଟା ଲେଖିଥିଲେ ସେ ଦରମା ପାଉଛନ୍ କି ନି ବୋଲିକରି ଯେ ସୋ କଜ୍ରେ ବିଓ ଅଫିସରୁ ଆସିଲା ଯେ ସେ ଦରମା ନେଇ ପାଇବାର୍ ବୋଲି।
କିଛି ବିଭାଗୀୟ କର୍ମଚାରୀଙ୍କ ସୂଚନା ଅନୁଯାୟୀ ଦୀର୍ଘ 3ରୁ 4 ବର୍ଷ ହେବ ଗଣଶିକ୍ଷୟିତ୍ରୀ ଅନୁସୟା ହୋତା ବିଦ୍ୟାଳୟରେ ଅନୁପସ୍ଥିତ ରହୁଥିବା ସତ୍ତ୍ୱେ ତାଙ୍କ ଦରମା କିଭଳି ଭାବେ ହେଉଛି ତାହା ଏକ ଆଶ୍ଚର୍ଯ୍ୟଜନକ ବିଷୟ ବୋଲି ବିଭାଗୀୟ କର୍ମଚାରୀ ଓ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏ ବିଷୟରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟଦେବ ପଣ୍ଡାଙ୍କ ମତାମତ ନେବାରୁ ଏହି ବିଷୟରେ ଅବଗତ ନାହିଁ, ତଦନ୍ତ ପରେ ଜଣାପଡ଼ିବ ଓ ଯଦି ଏଭଳି ହୋଇଛି ତାହେଲେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଡୁମାଣି ଟିଭି।